ମାଲକାନଗିରି ଜଣେ ପୋଲିସ ହାବିଲଦାର କରୋନା ପଜିଟିଭ। ମୋଟୁ ବର୍ଡର ଚେକପୋଷ୍ଟରେ କାର୍ଯ୍ୟରତ ହାବିଲଦାର କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଚିହ୍ନଟ ପରେ ମୋଟୁ ଥାନା ଆଇଆଇସିଙ୍କ ସମେତ ସବୁ ଷ୍ଟାଫ୍କୁ କ୍ୱାରେଣ୍ଟିନ୍ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମୋଟୁ ଥାନା ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଚିହ୍ନଟଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯେତେବେଳେ ଯାହାକୁ ଆମେ କହୁଛେ କରୋନା ଯୋଦ୍ଧା, ଫ୍ରଣ୍ଟଲାଇନ୍ ୱାରିୟର ଆମେ କହୁଛେ, ସେମାନେ ବର୍ତ୍ତମାନ କରୋନା ଆକ୍ରାନ୍ତ ହେଲେ ନିହାତି ଭାବରେ କୋଉଠି ନା କୋଉଠି ଚିନ୍ତା ବଢ଼ିଛି। କ'ଣ ଘଟଣାକ୍ରମ ରହିଛି, ଅପଡେଟ୍ କ'ଣ ରହୁଛି ଜିତେନ୍ଦ୍ର? କିଭଳି ଭାବରେ ମାନେ ପଜିଟିଭ ହେଲେ, କେମିତି ଜଣାପଡ଼ିଲା, କେତେ ଜଣ କ୍ୱାରେଣ୍ଟିନ୍ରେ ବର୍ତ୍ତମାନ ଅଛନ୍ତି?
ହଁ, ଦେଖନ୍ତୁ ନୀଳିମା, ଯୋଉ ପ୍ରବେଶ ପଥ ମୋଟୁ କୁହାଯାଉଛି, ସେଠି ବାହାରେ 50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ବର୍ତ୍ତମାନ ସୁଦ୍ଧା ପ୍ରବେଶ କଲେଣି। ଯେଉଁମାନେ କି ବାହାର ରାଜ୍ୟରେ ରହୁଛନ୍ତି, ସେମାନେ ମୁଖ୍ୟ ଯୋଉ ପ୍ରବେଶ ପଥ ରହିଛି ସେପଟ ଦେଇ ଆସୁଛନ୍ତି। ତେଣୁ ଯୋଉ ପୋଲିସ କର୍ମଚାରୀ ମଧ୍ୟ 24 ଘଣ୍ଟା ସେଇଠି ଡ୍ୟୁଟି କରୁଛନ୍ତି, ସେଥିମଧ୍ୟରୁ ଏଇଠି ଜଣେ ହାବିଲଦାର ମଧ୍ୟ ସେଠି କିଛି ଦିନ ହବ ସେଠି ଡ୍ୟୁଟିରେ ନିୟୋଜିତ ଥିଲେ, ଯେହେତୁ ମୋଟୁ ଥାନାରେ ଥିଲେ। କିନ୍ତୁ ଯେତେବେଳେ ଗତ କିଛି ଦିନ ତଳେ ଯୋଉ ଡ୍ୟୁଟି କରୁଥିଲେ ଯୋଉ ପୋଲିସ କର୍ମଚାରୀ, ସମସ୍ତଙ୍କର ସ୍ୱାବ ନମୁନା ଯାଇଥିଲା ଏବଂ ତାଙ୍କୁ ଯେତେବେଳେ ସମସ୍ତଙ୍କ ରିପୋର୍ଟ ଆସିଲା, ସେତେବେଳେ ଜଣଙ୍କର ପଜିଟିଭ ଆସିଲା, ପୋଲିସ ହାବିଲଦାର। ନିଶ୍ଚିତ ଭାବରେ ତାପରେ ପୋଲିସ ପ୍ରଶାସନ ତତ୍ପର ରହିଛି। ଯଦି ଦେଖିବା ମୋଟୁ ଥାନାର ସମସ୍ତ
ତାହେଲେ ଜିତେନ୍ଦ୍ର, ଏଇଠୁ ଆମେ ଏଇଠି କହିପାରିବା କି ସେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, ଯଦିଓ ପ୍ରିକସନ୍ ନେଇଥିଲେ, ଆସିମ୍ପଟୋମେଟିକ୍ ଥିଲେ କି?
ହଁ, ତାଙ୍କ ଦେହରେ କୌଣସି ଲକ୍ଷଣ ନଥିଲା, ସେ ତାଙ୍କର ସିମ୍ପଟମ କିଛି ନଥିଲା ନିଶ୍ଚିତ ଭାବରେ। କିନ୍ତୁ ସମସ୍ତଙ୍କର ଯେହେତୁ ଚେକ୍ କରାଗଲା, ସନ୍ଦେହ ରୁଟିନ ଚେକଅପ୍ ହିସାବରେ ସମସ୍ତଙ୍କର ଚେକଅପ୍ ଯେତେବେଳେ କରାଗଲା, ସେଥିରୁ ଜଣଙ୍କର ପଜିଟିଭ ଆସିଲା।
ରୁଟିନ୍ ଚେକଅପ୍।
ତାପରେ ପ୍ରଶାସନ ନିଶ୍ଚିତ ଭାବରେ ତତ୍ପର ରହିଛି। ଯୋଉ ଥାନା କର୍ମଚାରୀ ମାନେ ସମସ୍ତେ ଥାନା କର୍ମଚାରୀ, ତା ସହିତ ଯୋଉ କ୍ୟାମ୍ପ ରହିଛି ଥାନା ଭିତରେ, ସମସ୍ତ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଅଛନ୍ତି। ଆଇଆଇସି ସମସ୍ତେ ଅନ୍ୟ ଥାନାରୁ, MB 7 ଥାନାରୁ ନୂତନ ଭାବେ ଅନ୍ୟ ପୋଲିସ କର୍ମଚାରୀ ସେଠି ଚେକ୍ ପୋଷ୍ଟରେ ନିୟୋଜିତ କରାଯାଇଛି।
ତ ବର୍ତ୍ତମାନ ସେଇ ଥାନାକୁ ସାନିଟାଇଜ କରାଗଲାଣି କି ଜିତେନ୍ଦ୍ର? ଆଉ ସବୁଠୁ ବଡ଼ କଥା ହେଲା, ଏଇ କର୍ମଚାରୀମାନେ ହାବିଲଦାରଙ୍କ ସମେତ ବା ସିଏ ଯାହା ଯାହା ସାଥିରେ ମିଶିଛନ୍ତି ସବୁ କର୍ମଚାରୀମାନେ ଥାନାରେ ହିଁ ରହି ଡ୍ୟୁଟି କରୁଥିଲେ ନା ସେମାନେ ତାଙ୍କ ଘରକୁ ବି ଯିବା ଆସିବା କରୁଥିଲେ? କାରଣ ଏଇଠି ପ୍ରଶ୍ନ ଉଠୁଛି, କାରଣ ଘର ଲୋକଙ୍କର ବି କାଳେ ସେମାନେ ଆଫେକ୍ଟେଡ୍ ହେଇଥିବେ, ତ ସେଇ ନେଇ କ'ଣ ପଦକ୍ଷେପ ନିଆଯାଉଛି ଜିତେନ୍ଦ୍ର?
ହଁ, ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେ କାହା କାହା ସହିତ ମିଶିଛନ୍ତି, ଯାହା ସହିତ ମିଶିଛନ୍ତି, ସେମାନେ ମନେକରନ୍ତୁ ଥାନାରେ କିଛି କର୍ମଚାରୀ ଅଛନ୍ତି, ସେମାନେ ଛୁଟିରେ ଯଦି ଆସିଥିବେ, ତାଙ୍କ ଘର ଲୋକ ସହିତ ମିଶିଥିବେ, ଏଭଳି କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି। ପ୍ରକୃତରେ କାହା କାହା ସଂସ୍ପର୍ଶରେ ସେ ଆସିଛନ୍ତି, ତାପରେ ସେମାନଙ୍କୁ କ୍ୱାରେଣ୍ଟାଇନ କାହା କାହାକୁ ନିଆଯିବ, ତା ପ୍ରଶାସନ ନିଶ୍ଚିତ ଭାବରେ କରିବ। କିନ୍ତୁ ବର୍ତ୍ତମାନ ଯୋଉ ପୋଲିସ କର୍ମଚାରୀ ଥିଲେ, ସମସ୍ତଙ୍କୁ ଏକ ପ୍ରକାର କ୍ୱାରେଣ୍ଟାଇନ ରଖାଯାଇଛି ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନ ରଖିଲା ପରେ ପୁଣି ଥରେ ହୁଏତ ତାଙ୍କର ସ୍ୱାବ ନମୁନା ଆଉ 2-3 ଦିନ ପରେ ପୁଣି ଥରେ ପଠାଇବାର ବ୍ୟବସ୍ଥା କରାଯିବ। ତାପରେ ରେଜଲ୍ଟ ଆସିଲା ପରେ ପ୍ରଶାସନ ଅନ୍ୟ ପଦକ୍ଷେପ ନେବ ନିଶ୍ଚିତ ଭାବରେ।
ଏଇ ଘଟଣା ପରେ ଜିତେନ୍ଦ୍ର, ଯେଉଁମାନେ ସେ ବର୍ଡରରେ, ମୋଟୁ ବର୍ଡରରେ ରହିଛନ୍ତି କାର୍ଯ୍ୟରତ ପୋଲିସ ଅଫିସର, ସେମାନଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ହିସାବରେ ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଗଲାଣି?
ତାପରେ
କାରଣ ଯେହେତୁ ଜଣେ ହାବିଲଦାର ବାହାରିଛନ୍ତି, କରୋନା ପଜିଟିଭ ବାହାରିଛନ୍ତି, ତେଣୁ ଏଇଟା କୋଉଠି ନା କୋଉଠି ଚିନ୍ତାର ବିଷୟ। ତ ସେଥିପାଇଁ ଆଗକୁ ଯେମିତି କାହାକୁ ସଂକ୍ରମଣ ନ ହଉ, ତ ସେଥିପାଇଁ ବର୍ଡର ଏରିଆରେ ପୁଣି କ'ଣ ଅଧିକ ପ୍ରିକସନାରୀ ମେଜର କ'ଣ ନିଆଯାଉଛି?
ନିଶ୍ଚିତ ଭାବରେ ଆରମ୍ଭରୁ ମଧ୍ୟ ପୋଲିସ ଏବଂ ପ୍ରଶାସନ କର୍ମଚାରୀ ପ୍ରିକସନ ମେଜର ନେଇଥିଲେ। ଯେଉଁ ଦୂରତା ବଜାୟ ରଖିବା ସହିତ ଗ୍ଲୋଭସ ପିନ୍ଧିବା, ମାସ୍କ ପିନ୍ଧିବା ଏବଂ ସେ ଅଞ୍ଚଳରେ ସାନିଟାଇଜ କରିବା, ହାତ ଧୋଇବା, ଏଭଳି ପ୍ରିକସନ ନେଇ ସେମାନେ ଡ୍ୟୁଟି କରୁଥିଲେ। କିନ୍ତୁ ଏ ହାବିଲଦାର ହୁଏତ ଯୋଉ ପ୍ରବାସୀ ମାନେ ଆସୁଥିଲେ, କାହା ସଂସ୍ପର୍ଶରେ ନିଶ୍ଚିତ ଭାବରେ ଆସିଥିବେ। କିନ୍ତୁ ବର୍ତ୍ତମାନ ଆଗରୁ ପ୍ରିକସନ ନିଆଯାଇଛି, ଏ ଘଟଣା ପରେ ପ୍ରିକସନ ବଢିଯାଇଛି।
ବଢ଼ିଯାଇଛି, ସତର୍କତାମୂଳକ ପଦକ୍ଷେପ ଆହୁରି ବଢ଼ିଯାଇଛି। ତେବେ ନିହାତି ଭାବରେ ଏଇଟା ଗୋଟେ ଚିନ୍ତାର କଥା। କିନ୍ତୁ ସେ ଥାନାର ଯେତେ ସବୁ କର୍ମଚାରୀ ରହିଥିଲେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ସ୍ଥାନୀୟ ପାଖ ଥାନାର ଅଧିକାରୀମାନଙ୍କୁ ସେଠି ନିୟୋଜିତ କରାଯାଇଛି। ଏହି ଘଟଣା ପରେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି କି ସମ୍ପୃକ୍ତ ହାବିଲଦାର ଏବଂ ଯେଉଁ ଅନ୍ୟ କର୍ମଚାରୀମାନେ ରହିଥିଲେ ସେମାନେ କାହା କାହା ସଂସ୍ପର୍ଶରେ ସବୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ଏଠି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓ ଭଲ ଲାଗିଥିବ। ଏ ଭିଡିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।